କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମ ଘନ ଦୂତ। ମେଲାଣି ହୋଇ ଗୋପ ଭୂପ ଛାମୁରୁ ସାଜିଲା ଚିତ୍ର କରି ରଥ। ଅନେକ ଅଳଙ୍କାର ଦେଲେ ଗୋପେଶ। ଗୋବିନ୍ଦ ଛାମୁକୁ ଦନ୍ତ ଉତ୍ତର କହିଲେ ଯେତେ ନୋହେ ଶେଷ। ଅନେକ ଅଳଙ୍କାର ଦେଲେ ଗୋପେଶ। ରାଗ କଲ୍ୟାଣ ଆହାରୀ, ମଥୁରା ମଙ୍ଗଳର 29ତମ ଛାନ୍ଦ। ସୁନ୍ଦର ଭାବରେ ଏହା କୃଷ୍ଣ କାବ୍ୟ, କୃଷ୍ଣଙ୍କର ପ୍ରେମରସକୁ ଅତ୍ୟନ୍ତ ମାର୍ମିକ ମନୋଜ୍ଞ ଭାବରେ ଗାୟନ କରିଛନ୍ତି ମଧ୍ୟଯୁଗ ରୀତିଯୁଗର ବିଶିଷ୍ଟ ବୈଷ୍ଣବ ଦର୍ଶନର କବି ଭକ୍ତଚରଣ ଦାସ ଓରଫ ବୈରାଗୀ ଚରଣ ପଟ୍ଟନାୟକ। ଏହି 29 ଛାନ୍ଦରେ ସେ କହିଛନ୍ତି ଶ୍ରୀରାଧାଙ୍କର କିଭଳି ଭାବରେ ପତ୍ର ଲିଖନ ହେଇଛି ଶ୍ରୀକୃଷ୍ଣଙ୍କ ପ୍ରତି ଏବଂ ଉଦ୍ଧବ କିଭଳି ଭାବରେ ଗୋପପୁରରୁ ବିଦାୟ ନେଇଛନ୍ତି, ଏହି ପ୍ରସଙ୍ଗ ଏଥିରେ ଉତ୍ଥାପନ କରାଯାଇଛି। ଅତ୍ୟନ୍ତ ଭାବବିହ୍ୱଳ କଣ୍ଠରେ ଗୋପୀମାନେ କିଭଳି ଭାବରେ ବିଦାୟ ଦେଇଛନ୍ତି, ଏହା ରାଗ କଲ୍ୟାଣ ଆହାରୀ, ଏହି ରାଗ ନିୟମରେ ଏହାକୁ ଗାୟନ କରାଯିବ। ଏବଂ ଏହି ରାଗ କଲ୍ୟାଣ ଆହାରୀ ଯେଉଁ କୁହାଯାଏ ପାଞ୍ଚ ପାଦରେ ଏକ ପଦ ଯେଉଁ କୁହାଯାଇଛି ନିଶ୍ଚିତ ଭାବରେ, ଏବଂ ଏହାର ପ୍ରଥମ, ଦ୍ୱିତୀୟ ଏବଂ
ପଞ୍ଚମ ପାଦ ନିଶ୍ଚିତ ଭାବରେ 21 ଅକ୍ଷର
ଏବଂ ଏହାର ତୃତୀୟ ପାଦ 3 ଅକ୍ଷର ବିଶିଷ୍ଟ ଏବଂ ଚତୁର୍ଥ ପାଦ ନିଶ୍ଚିତ ଭାବରେ 9 ଅକ୍ଷର ବିଶିଷ୍ଟ। ସୁନ୍ଦର ଭାବରେ ଏ ପଦକୁ ଗାୟନ କରି ହେଇଯିବ। ତେଣୁ କୁହାଯାଉଛି, କେତେ ଦିନ ନନ୍ଦ ମନ୍ଦିରେ ଆନନ୍ଦେ ରହିଲେ ଶ୍ୟାମଘନ ଦୂତ। ଶ୍ୟାମଘନଙ୍କର ଦୂତ ଅର୍ଥାତ୍ ଯିଏକି ଆମେ କହୁଛେ ଉଦ୍ଧବ, ସିଏ ହେଉଛନ୍ତି ନନ୍ଦଙ୍କ ମନ୍ଦିରରେ ରହିଲେ, ଅର୍ଥାତ୍ ନିଶ୍ଚିତ ଭାବରେ ଗୋପପୁରରେ ରହିଲେ। ଏବଂ କୁହାଗଲା ମେଲାଣି ହୋଇ ଗୋପ ଭୂପ ଛାମୁରୁ। ଗୋପ ଭୂପ ଅର୍ଥାତ୍ ଗୋପପୁରର ଯିଏ ରାଜା ତାଙ୍କୁ ଗୋପ ଭୂପ ଅର୍ଥାତ୍ ନନ୍ଦଙ୍କୁ ବୁଝାଉଛି। ସାଜିଲା ଚିତ୍ର କରି ରଥ, ଅନେକ ଅଳଙ୍କାର ଦେଲେ ଗୋପେଶ। ଗୋପର ଈଶ ଅର୍ଥାତ୍ ନନ୍ଦ, ଗୋପର ରାଜା, ଅନେକ ଅଳଙ୍କାରମାନ ମଧ୍ୟ ଉଦ୍ଧବଙ୍କୁ ଭେଟି ଏହା ପ୍ରଣାମୀ ସ୍ୱରୂପ ଦେଲେ। ଗୋବିନ୍ଦ ଛାମୁକୁ ଉଦନ୍ତ ଉତ୍ତର, ଯେଉଁ ଉଦନ୍ତ ଅର୍ଥାତ୍ ବାର୍ତ୍ତା, ଉତ୍ତର ଯେତେ କହିଲେ ହିଁ ଶେଷ ହେବ ନାହିଁ। ଅପାସୋରା ସେ ଗୋପାଙ୍ଗନାଙ୍କର କାହାଣୀ, ଅପାସୋରା ସେ ଯେଉଁ କୁହାଯାଉଛି ବୃଷଭାନୁଜେମା ରାଇ ବିନୋଦିନୀ ରାସେଶ୍ୱରୀ ରାଧିକାଙ୍କର କାହାଣୀ, ଏହା କେବେ ଶେଷ ହେବ ନାହିଁ। ଏହାର ପ୍ରଥମ ପଦରେ ଏହା କୁହାଯାଇଛି। ଯଥାକ୍ରମେ ଏହାର ଦ୍ୱିତୀୟ ପଦକୁ ଆଲୋଚନା କଲେ ଜଣାଯାଏ, କୁହାଯାଇଛି ଉଦ୍ଧବ ମଥୁରା ଯିବା ସଜ ଦେଖି ବିଚାର କଲେ ବ୍ରଜ ନାରୀ। ଆମ୍ଭ ବେଦନା ଗିରିଧର ଛାମୁକୁ ଲେଖିବା ସଖୀ କଥା ଚାରି। ଶୁଣି ସେ କରିବେ ହୃଦୟ ବାଦୟା। ଏତେ ଭାଳି ସର୍ବ ଗୋପ ସୀମନ୍ତିନୀ ଆନନ୍ଦେ ପ୍ରଫୁଲ୍ଲିତ କାୟା। ଶୁଣି ସେ କରିବେ ହୃଦୟ ବାଦୟା। କୁହାଗଲା ଉଦ୍ଧବ ମଥୁରା ଯିବା ସଜ ଦେଖି ବିଚାର କଲେ ବ୍ରଜନାରୀ। ବ୍ରଜନାରୀ ଅର୍ଥ ବ୍ରଜପୁର, ଗୋପପୁରର ସମସ୍ତ ଗୋପାଳୁଣୀକୁ ଏହା ବୁଝାଉଛି। ଏବଂ ଉଦ୍ଧବ ଯେତେବେଳେ ନିଶ୍ଚିତ ଭାବରେ ମଥୁରାକୁ ଯିବା ପାଇଁ ସଜବାଜ ହେଲେ, ମୁଁ ରଥକୁ ସଜ କଲେ, ଠିକ୍ ସେତିକି ବେଳେ ଗୋପୀମାନଙ୍କର ଭାଳେଣି ପଡ଼ିଗଲା। ସେ କହିଲେ, ଆମ ହୃଦୟର ବେଦନା ଆମେ ଦୁଇ ଚାରି ପଦରେ ଲେଖି ନିଶ୍ଚିତ ଭାବରେ ସେ ହଟିଆ ନଟିଆ କଳାକାହ୍ନୁଙ୍କ ସମୀପକୁ ଏହା ପଠେଇବା। ଏହା କୁହାଯାଇଛି ସଖୀମାନଙ୍କୁ ସମସ୍ତଙ୍କୁ ସଙ୍ଗରେ ନେଇ କୁହାଯାଇଛି, ଶୁଣି ସେ କରିବେ ହୃଦୟ ଅବାଦୟା। ଯଦି ଆମର କଥାକୁ ଆମେ ପତ୍ର ମାଧ୍ୟମରେ ଲେଖି ସେ କଳାକାହ୍ନୁ କୃଷ୍ଣଙ୍କ ପାଖକୁ ଦେବା, ଯିଏ କୃଷ୍ଣ।
ନିଶ୍ଚିତ ଭାବରେ ସେ ଆମ ହୃଦୟର କଥାକୁ ବୁଝିବେ ଏବଂ ଆମକୁ ଦୟା କରିବେ, ଏହା କହୁଛନ୍ତି। ଏତେ ଭାଳି ସର୍ବ ଗୋପ ସୀମନ୍ତିନୀ, ଗୋପର ସୀମନ୍ତିନୀ, ସେ ଯେଉଁ ଗୋପ ନାରୀ ଯେଉଁ କୁହାଯାଉଛି, ବ୍ରଜ ନାରୀ, ସେମାନଙ୍କୁ କୁହାଯାଇଛି ଆନନ୍ଦେ ପ୍ରଫୁଲ୍ଲିତ କାୟା। ତେଣୁ ଅତ୍ୟନ୍ତ ହସ ହସ ବଦନରେ ଏବଂ ନିଶ୍ଚିତ ଭାବରେ ଏକ ସକାରାତ୍ମକ ଭାବନା ନେଇ ସେମାନେ ପତ୍ର ଲେଖି ବସିଲେ। ଏହି ଦ୍ୱିତୀୟ ପଦରେ ଏହା ହିଁ କୁହାଯାଇଛି। ଏହାର ତୃତୀୟ ପଦରେ କୁହାଯାଇଛି, ଚକୋର ନୟନୀ ଚନ୍ଦ୍ରମା ବଦନୀ ଚାରୁ ଚାମିକର ବରନା କରି କୁମ୍ଭସ୍ତନା କର କରଦନା କଳାକାର ହାସି ନବୀନା କୁଟିଳ କୁନ୍ତଳା ମରାଳ ଗମନା ବୀଣା ଜିଣା ଭାସି ବୃଷଭାନୁ ଜେମା ଆଗେ କହିଲେ ବ୍ରଜାଙ୍ଗନା। ଯେଉଁ କୁହାଯାଉଛି ନିଶ୍ଚିତ ଭାବରେ ଏତେ ଭାଳି ସର୍ବେ ଯେଉଁ କୁହାଗଲା ଚକୋର ନୟନୀ, ଅର୍ଥାତ୍ ଚକୋର ପକ୍ଷୀ ପରି ଯାହାର ଚକ୍ଷୁ ଏବଂ ଚନ୍ଦ୍ରମା ବଦନୀ, ଚନ୍ଦ୍ର ପରି ଯାହାଙ୍କର ମୁଖ, ଏବଂ ଚାରୁ ଅର୍ଥ ସୁନ୍ଦର, ଏବଂ ଚାମିକର ବର୍ଣ୍ଣା, ଚାମିକର ଶବ୍ଦର ଅର୍ଥ ସୁନା, ଏବଂ ସୁନା ପରି ଯାହାର ବର୍ଣ୍ଣ, ଏହି ଗୋପ ସୀମନ୍ତିନୀ ଗଣଙ୍କର ସୁନ୍ଦର ଅଙ୍ଗ ବେଶଭୂଷାକୁ ବର୍ଣ୍ଣନା କରୁଛନ୍ତି ମଧ୍ୟଯୁଗର ବିଶିଷ୍ଟ କବି ଭକ୍ତ ଚରଣ ଦାସ। ଏବଂ ଆହୁରି ମଧ୍ୟ କହୁଛନ୍ତି, କରି କୁମ୍ଭସ୍ତନା, କରି ଅର୍ଥ ହସ୍ତି, ହସ୍ତି ଭଳି ଯେଉଁ କୁହାଯାଉଛି କୁମ୍ଭସ୍ତନା, ଏବଂ କର କରଦନା କଳାକାର ହାସି ଯେଉଁ କୁହାଯାଉଛି, କଳାକାର ଅର୍ଥ ଚନ୍ଦ୍ର, ଚନ୍ଦ୍ର ପରି ହସ ହସ ମୁଖ ଯାହାର, ସେ ନବୀନା, କୁଟିଳ କୁନ୍ତଳା ମରାଳ ଗମନା, ଅର୍ଥାତ୍ ମରାଳ ହଂସ ପରି ଗତି ଯାହାର, ଯେଉଁ ରମଣୀର କୁହାଯାଉଛି, ବୀଣା ଜିଣା ଭାସି, ଯାହାର କଥା ଅତ୍ୟନ୍ତ ମୃଦୁ ମୃଦୁ ମନୋହର, ବୀଣା ଝିଣା ଭାସି ବୃଷଭାନୁ ଜେମା, ଯେ ବୃଷଭାନୁ ଜେମା ରାଇ ବିନୋଦିନୀ ରାଧିକା, ନିଶ୍ଚିତ ଭାବରେ ତାଙ୍କ ଆଗରେ ସମସ୍ତ ବ୍ରଜାଙ୍ଗନା ଅର୍ଥାତ୍ ଗୋପାଙ୍ଗନା ମାନେ ସମସ୍ତେ ତାଙ୍କ ଆଗରେ କହିଲେ ଯେ ଶ୍ରୀକୃଷ୍ଣଙ୍କ ପାଖକୁ କିଭଳି ଭାବରେ ପତ୍ର ଲେଖାଯିବ, ଯେହେତୁ ଉଦ୍ଧବ ଗୋପପୁରରୁ ମଥୁରାକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହି ତୃତୀୟ ପଦରେ ଏହା ହିଁ କୁହାଯାଇଛି। ଲେଖକ ଗୋବିନ୍ଦ ଛାମୁକୁ ଚିଟାଉ ଏଆମ୍ଭର ଯେତେ ବିଷୟ, ଶୁଣି ଗୁଣବତୀ ଆନନ୍ଦ ହୋଇଲେ ବୋଲେ ଲେଖନ ପତ୍ର ଦିଅ। ଶୁଣି ସେ ସୁରଙ୍ଗିଣୀ ବେଗେ ଉଠିଲା, ତକ୍ଷଣେ କରେ ସମର୍ପଣ କରାଇ ଲିହ ବୋଲି ପାଦେ ଲୋଟିଲା। କୁହାଗଲା ନିଶ୍ଚିତ ଭାବରେ ଲେଖକ ଗୋବିନ୍ଦ ଛାମୁକୁ ଚିଟାଉ, ଗୋବିନ୍ଦଙ୍କ ଛାମୁକୁ ଅର୍ଥାତ୍ ଗୋବିନ୍ଦ ଯେ କୃଷ୍ଣ, ତାଙ୍କ ପାଖକୁ ନିଶ୍ଚିତ ଭାବରେ ଚିଟାଉ ଲେଖ ବୋଲି କୁହାଗଲା। ଆମ୍ଭର ଯେତେ ବିଷୟ ତାଙ୍କ ପାଖକୁ ଲେଖିବା। ଶୁଣି ଗୁଣବତୀ ଆନନ୍ଦ ହୋଇଲେ, ଏହା ଶୁଣି ଗୁଣବତୀ ଅର୍ଥାତ୍ ବୃଷଭାନୁ ଜେମା ରାଇ ବିନୋଦିନୀ ଯିଏ ଆନନ୍ଦ ହେଲେ ଏବଂ ବୋଲେ ଲେଖନ ପତ୍ର ଦିଅ, ମୋତେ ଲେଖନ ପତ୍ର ଦିଅ, ଯେଉଁଥିରେ ମୁଁ ଶ୍ରୀକୃଷ୍ଣଙ୍କ ପାଖକୁ ଦୁଇ ପଦ ପତ୍ର ହିଁ ଲେଖିବି, ହୃଦୟର ବେଦନା ଲେଖିବି, ସମସ୍ତଙ୍କର ବେଦନା। ଶୁଣି ସେ ସୁରଙ୍ଗିଣୀ ବେଗେ ଉଠିଲା, ତକ୍ଷଣେ କରେ ସମର୍ପଣ କରାଇ ଲିହ ବୋଲି ପାଦେ ଲୋଟିଲା। ଯେଉଁ କୁହାଯାଉଛି ଅନ୍ୟ ଏକ ଗୋପୀ ଯିଏ ତାଙ୍କ ରାଧିକାଙ୍କ ହାତରେ ଲିଖନ ପତ୍ର ଧରାଇଦେଲେ ଏବଂ ଲେଖ ବୋଲି ତାଙ୍କ ପାଦରେ ନିଶ୍ଚିତ ଭାବରେ ସମର୍ପିତ ହେଲେ। ଏହା କୁହାଯାଇଛି ଏହି ଚତୁର୍ଥ ପଦରେ। ଶୁଣି ଚନ୍ଦ୍ରାନନୀ ଧଇଲେ ଲେଖନୀ ବାମ କରେ ପତ୍ର ସୋହଇ, ପ୍ରଥମେ ଗୋପୀନାଥ ପାଦେ ଶରଣ ବୋଲି ଖଞ୍ଜନାଖି ଲିହଇ, ଗୋକୁଳ ସୁନ୍ଦର ବରଜ ନନ୍ଦନ ନବ ଜଳଧର ବରନ ଯଶୋଦା ନନ୍ଦନ ଜଗତ ଜୀବନ। ସୁନ୍ଦର ଶବ୍ଦ ବିନ୍ୟାସ ଯେଉଁ କୁହାଯାଉଛି, ଶବ୍ଦ ସଂଯୋଜନା ଏହି ମହାନ ରୀତିଯୁଗର ବିଶିଷ୍ଟ ବୈଷ୍ଣବ ଦର୍ଶନ କବିଙ୍କର କୁହାଯାଇଛି। ଶୁଣି ଚନ୍ଦ୍ରାନନୀ, ଚନ୍ଦ୍ର ପରି ଆନନ ଯାହାର, ସେ ନିଶ୍ଚିତ ଭାବରେ ରାଧା। ଧଇଲେ ଲେଖନୀ, ସେ ଲେଖନକୁ ଧାରଣ କଲେ ଏବଂ କୁହାଗଲା ତାଙ୍କର ବାମ ହାତରେ ପତ୍ର ଏବଂ ଦକ୍ଷିଣ ହସ୍ତରେ ଲେଖନୀ ଧରିଲେ। ପ୍ରଥମେ ସେ ତାଙ୍କର ଏହି ପଦ ପୂରଣ କଲେ ଚିଠିରେ, ପ୍ରଥମେ ଗୋପୀନାଥ ପଦେ ଶରଣ। ସତରେ ସେ ଗୋପୀନାଥଙ୍କ ପାଦରେ ଶରଣ ବା ପ୍ରଣାମ ଜଣେଇଲେ ପ୍ରଥମ କରି କୁହାଗଲା। ବୋଲି ଖଞ୍ଜନାଖି ଲିହଇ, ଖଞ୍ଜନ ପକ୍ଷୀ ପରି ଯାହାର ଚକ୍ଷୁ, ଖଞ୍ଜନାଖି ତାଙ୍କୁ କୁହାଯାଉଛି। ଲିହଇ ଶବ୍ଦର ଅର୍ଥ ଲେଖଇ। ଗୋକୁଳ ଅର୍ଥାତ୍ ଏହା ନିଶ୍ଚିତ ଭାବରେ ଗୋପପୁରକୁ ବୁଝାଉଛି। ସୁନ୍ଦର ବରଜ ନନ୍ଦନ, ହେ ବ୍ରଜନନ୍ଦନ, ଗୋକୁଳ ସୁନ୍ଦର, କୃଷ୍ଣଙ୍କୁ ନିଶ୍ଚିତ ଭାବରେ ଏକ ବିଶେଷଣାତ୍ମକ ଶବ୍ଦ ମାଧ୍ୟମରେ ରାଧିକା ଅତ୍ୟନ୍ତ ସୁନ୍ଦର ଭାଷାଗର୍ଭକ ଭାବରେ ଏହି ପତ୍ର ଲେଖୁଛନ୍ତି। ସୁନ୍ଦର ବରଜ ନନ୍ଦନ ଏବଂ ଗୋକୁଳ ଏହି ସମ୍ବୋଧନ କରୁଛନ୍ତି ଯେ ବ୍ରଜପୁରର ନନ୍ଦନ ଯେଉଁ କୁହାଯାଉଛି, ଗୋପପୁରର ନନ୍ଦନ। ନିଶ୍ଚିତ ଭାବରେ ନବ ଜଳଧର ବରଣ ଯେଉଁ କୁହାଯାଉଛି, ନୂଆ ମେଘ ପରି ଯାହାଙ୍କର ବର୍ଣ୍ଣ, ଯେଉଁ କୁହାଯାଉଛି ନୂଆ ମେଘ ପରି ବର୍ଣ୍ଣ, ଏବଂ ଯଶୋଦା ନନ୍ଦନ ଯିଏ ଜଗତ ଜୀବନ, ହେ କୃଷ୍ଣ ତୁମ ପାଦରେ ଶରଣ। ଏହି ପଞ୍ଚମ ପଦରେ ରାଧା ପତ୍ର ଲେଖୁଛନ୍ତି, ଏହା କହୁଛନ୍ତି। ପୁନଶ୍ଚ ରାଧା ଷଷ୍ଠ ପଦରେ କହୁଛନ୍ତି, ଅନାଥର ନାଥ ହୋଇଣ ଅନାଥ କରିଗଲ ହଟି ନାଗର, ସାରସ ନୟନ ମୁରଲୀ ବଦନ ଦୁଃଖ ହରା କୃପା ସାଗର, ଦୁରିତ ଦହନ ମଦନ ମୋହନ, ପୁତନା ଷଣ୍ଢା ତୃଣା ବକଟା ଜାମଳା ଅର୍ଜୁନ ଭଞ୍ଜନ। ଅତ୍ୟନ୍ତ ସୁନ୍ଦର ଭାବରେ ଏହି ପତ୍ର ଲେଖି ଜଣାଉଛନ୍ତି ରାଇ ବିନୋଦିନୀ ବୃଷଭାନୁ ଜେମା ଯେଉଁ କୁହାଯାଉଛି। ଅଥଚ କୁହାଗଲା ଅନାଥର ନାଥ, ହେ ଅନାଥର ନାଥ, ତୁମେ ନିଶ୍ଚିତ ଭାବରେ ଦୁଃଖୀଜନଙ୍କର ସହାୟ ପ୍ରଭୁ, ତୁମେ ଅନାଥ କରି ଆମକୁ ଚାଲିଗଲ। ହେ ହଟିଆ ନାଗର, ନଟିଆ ନାଗର, ପ୍ରାଣମୟ କୃଷ୍ଣ, ତୁମେ ତ ଜଗତ ଜୀବନ। ସାରସ ନୟନ ମୁରଲୀ ବଦନ ଯେଉଁ କୁହାଯାଉଛି, ସାରସ ପରି ନେତ୍ର ଯାହାର ଏବଂ ମୁରଲୀ ବଦନ ଯାହାଙ୍କର ଶ୍ରୀମୁଖରେ ସବୁ ସର୍ବଦା ମୋହନ ମୁରଲୀ ଶୋଭା ପାଏ, ତୁମେ ତ ଦୁଃଖ ହରା, ତୁମେ ତ କୃପାର ସାଗର, ଅର୍ଥାତ୍ ତୁମେ କୃପାର ପାରାବାର, କୃପାର ସମୁଦ୍ର। ନିଶ୍ଚିତ ଭାବରେ ଦୁରିତ ଦହନ, ଦୁରିତ ଅର୍ଥାତ୍ ପାପ, ତୁମେ ପାପକୁ ଦହନ କରିପାର, ତୁମେ ତ ମଦନ ମୋହନ। ଅଥଚ ପୁତନା, ଷଣ୍ଢା, ଶକଟା, ତୃଣା, ବକା ଏବଂ ଜାମଳା ଅର୍ଜୁନକୁ ତୁମେ ହିଁ ଭଞ୍ଜନ କରିଛ। ନିଶ୍ଚିତ ଭାବରେ ପ୍ରଭୁ ଏଇଭଳି ଭାବରେ ତାଙ୍କର ଅଶେଷ ଗୁଣଗାନ କରୁଛନ୍ତି ଏହି ପତ୍ର ମାଧ୍ୟମରେ ରାଇ ବିନୋଦିନୀ। ଏହା ଷଷ୍ଠ ପଦରେ କୁହାଯାଇଛି। ପୁନଶ୍ଚ ବୃଷଭାନୁ ଜେମା କହୁଛନ୍ତି, ଏମାନଙ୍କ ଦଣ୍ଡ ଯେଡ଼େ ବଡ଼ ତାହା ଆପଣେ ଜାଣିଛ ଗୋବିନ୍ଦ, ତେଡ଼େ ବିପତ୍ତି ମାନଙ୍କରୁ ସମ୍ଭାଳି ରଖିଛ ବୃନ୍ଦାବନ ଚନ୍ଦ୍ର। ଏବେ ସେ ଲେଉଟିଲେ କିସ କରିବୁଁ, କେ ଅବା ରଖିବ ଅରକ୍ଷ ଗୋପୀଙ୍କି, ନିରକ୍ଷ ହୋଇ ପ୍ରାଣ ଦେବୁ। ଅଥଚ ଭୟାତୁର କଣ୍ଠରେ ଯେଉଁ କୁହାଯାଉଛି, ଅତ୍ୟନ୍ତ ସ୍ପର୍ଶକାତର ଘଟଣାକୁ ବର୍ଣ୍ଣନା କରୁଛନ୍ତି ରାଇ ବିନୋଦିନୀ। ଯେଉଁ କୁହାଗଲା ଏମାନଙ୍କ ଦଣ୍ଡ ଯେତେ ବଡ଼, ଏମାନଙ୍କ ବୋଇଲେ ପୁତନା, ଷଣ୍ଢା, ଶକଟା, ତୃଣା ଏବଂ ବକାସୁର, ଏଇମାନଙ୍କର ଦଣ୍ଡ ଯେତେ ବଡ଼ ତାହା ଆପଣ ଜାଣିଛ ଗୋବିନ୍ଦ। ନିଶ୍ଚିତ ଭାବରେ ହେ ପ୍ରାଣମୟ କୃଷ୍ଣ, ଚେତନାମୟ କୃଷ୍ଣ, ତୁମେ ତ ଭାରତର ଆତ୍ମା, ତେଣୁ ଏମାନଙ୍କର ଏତେ ଦଣ୍ଡ, ଏମାନଙ୍କର ଏତେ ଦୌରାତ୍ମ୍ୟ, ତୁମେ ତ ତାକୁ ଭଲ ଭାବରେ ଅନୁଭବ କରିଛ। ହେ ଅନୁଭବୀ ପୁରୁଷ କୃଷ୍ଣ, ତେଡ଼େ ବିପତ୍ତିମାନଙ୍କରୁ ସମ୍ଭାଳି ରଖିଛ ବୃନ୍ଦାବନ ଚନ୍ଦ୍ର। ତୁମେ ଏତେ ଏତେ ବଡ଼ ବିପଦମାନଙ୍କରୁ ସମ୍ଭାଳିଛ। ଯେତେବେଳେ ପୁତନା ଆସିଥିଲା ତୁମର ପ୍ରାଣନାଶ କରିବା ପାଇଁ, ଷଣ୍ଢାସୁର ଆସିଥିଲା, ଶକଟାସୁର ଆସିଥିଲା ଏବଂ ତୃଣାସୁର ଆସିଥିଲା ଏବଂ ବକାସୁର ଆସିଥିଲା, ଏତେ ଏତେ ବଡ଼ ବିପଦରୁ ତୁମେ ରକ୍ଷା କରିଛ ଏ ବ୍ରଜକୁ ଏବଂ ବ୍ରଜପୁରବାସୀଙ୍କୁ। ହେ ବୃନ୍ଦାବନ ଚନ୍ଦ୍ର, ତୁମେ କାହିଁକି ଆଜି ନିର୍ଦ୍ଦୟ? ଏହା ସେ କହୁଛନ୍ତି। ଯଦି ଏହି ଅସୁରମାନେ ପୁନରାୟ ପ୍ରତ୍ୟାବର୍ତ୍ତନ କରନ୍ତି ଗୋପକୁ ଏବଂ ପ୍ରତିହିଂସା ପରାୟଣ ହେଇ ଆମକୁ ନାଶ କରନ୍ତି, କିଏ ଅବା ରଖିବ, କିଏ ଅବା ରଖିବ ଅରକ୍ଷ ଗୋପୀଙ୍କୁ? ଆମେ ଅରକ୍ଷ ହୋଇଯିବୁ, କେହି ଆମକୁ ରଖିପାରିବେ ନାହିଁ, ଆମେ ନିଶ୍ଚିତ ଭାବରେ ନିରକ୍ଷ ହୋଇ ପ୍ରାଣ ଦେବୁ। ଏହା କହୁଛନ୍ତି। ଲୋତକ ଧାର ଧାର ବହିଯାଉଛି ଗୋପୀଜନମାନଙ୍କ ତରଫରୁ। ନିଶ୍ଚିତ ଭାବରେ ରାଧାରାଣୀ ଏ ପତ୍ରକୁ ଲେଖୁଛନ୍ତି। ଏହା କୁହାଯାଇଛି ଏହି ଛାନ୍ଦର ସପ୍ତମ ପଦରେ। ପୁନଶ୍ଚ କହୁଛନ୍ତି, ତୁମ୍ଭେ ଗଲା ଦିନୁ ଯାହା ହୋଇଲାଣି ତାହା ଜାଣନ୍ତା ନାହିଁ କେହି, ତୁମ୍ଭ ବିନୁ ତିନି ଲୋକରେ କେ ଅଛି ଜାଣିବାକୁ ନନ୍ଦ କହ୍ନାଇ। ସତେ କି ଥରେ ବିଜେ ହେବ ଏଥିକି, ଛାମୁରେ ତୁମ୍ଭର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥିକି। ଅତ୍ୟନ୍ତ ମାର୍ମିକ ଭାବରେ ବର୍ଣ୍ଣନା କରୁଛନ୍ତି ପତ୍ର ରାଧାରାଣୀ ଏବଂ କହୁଛନ୍ତି, ତୁମ୍ଭେ ଗଲା ଦିନଠାରୁ ଯାହା ହେଲାଣି ଗୋପପୁରରେ ତାହା କେହି ଜାଣୁନାହାନ୍ତି। ଅଥଚ ତୁମ୍ଭ ବିନୁ ତିନି ଲୋକରେ କେ ଅଛି ଜାଣିବାକୁ ନନ୍ଦ କହ୍ନାଇ। ହେ ନନ୍ଦ କହ୍ନାଇ, ନନ୍ଦଙ୍କର ଅବୋଧ ବାଳକ କାହ୍ନା କୃଷ୍ଣ, ତୁମ ବ୍ୟତୀତ ତିନି ଲୋକରେ ଜାଣିବାକୁ ଏ କଥା କାହାର ଉପାୟ ନାହିଁ। ହେ ନନ୍ଦ କହ୍ନାଇ, ସତେ କି ଥରେ ବିଜେ ହେବ ଏଥିକି? ସତେ ଆମେ ଆଶା କରିଛୁ 3 ଦିନକୁ କଣ୍ଟ କରି ଯାଇଥିବା ହେ ଠକ ଷଠ ନଟନାଗର କୃଷ୍ଣ, ସତରେ ତୁମେ କ'ଣ ବିଜେ କରିବ ଗୋପପୁରକୁ? ଆଉ ଛାମୁରେ ତୁମର ବସି ଶୁଣାଇବୁ ଦୁଃଖ ରତ୍ନାକର ପୋଥିକୁ। ଦୁଃଖ ରୂପକ ରତ୍ନାକର ଯେଉଁ କୁହାଯାଉଛି, ଦୁଃଖର ପାରାବାର, ଦୁଃଖର ଅନନ୍ତ ସାଗର, ଆମର ଦୁଃଖ ଏତେ, ଏହା ଏକ ମହାସମୁଦ୍ର ଭଳି। ଏହି ପ୍ରକାର ଏକ ପୋଥିକୁ ଆମେ ତୁମକୁ ଶୁଣେଇବୁ ଯେବେ ତୁମେ ପୁଣି ଗୋପପୁରକୁ ପ୍ରତ୍ୟାବର୍ତ୍ତନ କରିବ। ଏହା କହୁଛନ୍ତି ଭାବ ବିହ୍ୱଳିତ କଣ୍ଠରେ ନିଶ୍ଚିତ ରୂପେ ରାଧାରାଣୀ ଏହି ଅଷ୍ଟମ ପଦରେ। ପୁନଶ୍ଚ କହୁଛନ୍ତି, ଅସନ ବିଷ ବସନ ଅହିସମ ଝଟକ ଗଲାଣି ଅଙ୍ଗରୁ, ତାଟଙ୍କ ହାର ଭାର ବହି ନପାରୁ ତୁମ ଅଙ୍ଗ ସଙ୍ଗ ଭଙ୍ଗରୁ, କୃଷ୍ଣ ହେ ନଯାଉ ଯମୁନା ଜଳକୁ, ଯେବେ ଯାଉଁ ତେବେ ନେତ୍ର ବୁଜିଥାଉ, ନ ଚାହୁଁ କଦମ୍ବ ମୂଳକୁ। ଅତ୍ୟନ୍ତ ଭାବବିହ୍ୱଳିତ ଏବଂ ପ୍ରେମ ଜରଜର ବିରହ ଦଗ୍ଧ ଗୋପାଙ୍ଗନାଙ୍କ ସହିତ ଯେଉଁ କୁହାଯାଉଛି ବ୍ରଜନାୟିକା ଏଇ ବୃଷଭାନୁ ଜେମା ରାଇ ବିନୋଦିନୀ ରାସେଶ୍ୱରୀ ଅତ୍ୟନ୍ତ ଦୁଃଖିତ କଣ୍ଠରେ ନିଶ୍ଚିତ ଭାବରେ ପତ୍ରକୁ ଲେଖୁଛନ୍ତି, ଯିଏ କହୁଛନ୍ତି ଅସନ ବିଷ ଅର୍ଥାତ୍ ଭୋଜନ ବିଷପ୍ରାୟ ହେଉଛି। ଅସନ ଅର୍ଥାତ୍ ଭୋଜନ ଏବଂ ବସନ ଅହିସମ, ପିନ୍ଧାବାସ ମଧ୍ୟ ଆମକୁ ଅହିରାଜ ସାପ ଭଳି ପ୍ରତ୍ୟାୟମାନ ହେଉଛି ଏବଂ ଦେହରୁ ଅଙ୍ଗରୁ ସମସ୍ତ ଝଟକ ଅର୍ଥାତ୍ ଦ୍ୟୁତି ଶୋଭା ଏବଂ ଦୀପ୍ତି ଲୋପ ହେଇଗଲାଣି, ଶରୀର ବିଲକ୍ଷଣ ହେଇସାରିଲାଣି, ଝଟକ ଗଲାଣି ଅଙ୍ଗରୁ। ତାଟଙ୍କ ହାରଭାର ଅର୍ଥାତ୍ କର୍ଣ୍ଣର ଭୂଷଣ, ତାଟଙ୍କ ହାରଭାର ବହି ନପାରୁ ତୁମ ଅଙ୍ଗ ସଙ୍ଗ ଭଙ୍ଗରୁ, ଅର୍ଥାତ୍ କର୍ଣ୍ଣର ଭୂଷଣକୁ ଆମେ ସହିପାରୁନାହୁଁ ତୁମ ଅଙ୍ଗ ସଙ୍ଗ ଭଙ୍ଗରୁ କୁହାଗଲା। ଅଙ୍ଗ ସଙ୍ଗ ଭଙ୍ଗ ଅର୍ଥାତ୍ ତୁମର ବିରହରେ, ତୁମ ବିରହରେ ଆମେ ଏସବୁକୁ ବହନ କରିପାରୁନାହୁଁ। ହେ ପ୍ରାଣମୟ କୃଷ୍ଣ, ଅସନ ଅର୍ଥାତ୍ ଭୋଜନ ବିଷ ପରି ହେଉଛି ଏବଂ ପିନ୍ଧା ବସନ ଆମକୁ ଅହିସର୍ପ ପରି ମନେ ହେଉଛି ଏବଂ ଯେଉଁ କର୍ଣ୍ଣଭୂଷଣ ତାଟଙ୍କ ତାହା ନିଶ୍ଚିତ ଭାବରେ ଆମେ ତାର ଭାରକୁ ବହନ କରିପାରୁନାହୁଁ ଯେବେ ଅଙ୍ଗସଙ୍ଗ ଭଙ୍ଗ ତୁମର ହେଲା, ଅର୍ଥାତ୍ ତୁମ ବିରହରେ। ହେ କୃଷ୍ଣ, ଆମେ ଆଉ ଯମୁନା ଜଳକୁ କେବେ ଯାଉନା, କାରଣ ଯେବେ ଯାଉ ଆମେ କିନ୍ତୁ ଜଳ ପାଇଁ ସେଠି ନିଶ୍ଚିତ ଭାବରେ କଦମ୍ବ ମୂଳକୁ ଆମେ ଚାହୁଁନୁ। ଏବଂ ସେଇ କଳା କହ୍ନେଇ ଯେ କଦମ୍ବ ମୂଳରେ ମୋହନ ବେଣୁ ବଜାଉଥିଲେ ଏବଂ 16 ସହସ୍ର ଗୋପାଙ୍ଗନା କିଭଳି ଭାବରେ ପାଗଳି ପ୍ରାୟ ଛୁଟି ଆସୁଥିଲେ ତାଙ୍କ ପାଖକୁ, ଅତୀତରେ ସେ ସ୍ମୃତି ଗୋଟି ଗୋଟି ହେଇ ଆଜି ମନେ ପଡ଼ୁଛି। ଆଜି ବି ବୃନ୍ଦାବନର ଯେଉଁ କୁହାଯାଉଛି କଦମ୍ବ ଶାଖାରେ ଉଦ୍ଧତ ମୟୂରର ନୃତ୍ୟ ମଧ୍ୟ ଆହୁରି ମଧ୍ୟ ବେଶ ରୋମାଞ୍ଚକର, କିନ୍ତୁ ଏସବୁକୁ ଦେଖି ଆମକୁ ଆଖି ବୁଜିଦେବାକୁ ପଡ଼ୁଛି। ହେ କୃଷ୍ଣ ଶଠ ହଟ ନାଗର, ଏହା କହୁଛନ୍ତି ରାସେଶ୍ୱରୀ ଏହି ନବମ ପଦରେ। ପୁନଶ୍ଚ କହୁଛନ୍ତି, ନିଶା କାଳେ ନିଶା କରକୁ ନ ଚାହୁଁ ନଘେନୁ କର୍ପୂର ଚନ୍ଦନ, ଝର ପରା ହୋଇ ନିରତେ ନୟନୁ ଲୋତକ ଝରଇ ମୋହନ, ନାଥ ହେ ନାଥ ହେ ଏଣୁ ନ ଘେନୁଛୁ ଅଞ୍ଜନ, ମସ୍ତକେ ସିନ୍ଦୁର ବିନ୍ଦୁକୁ ନ ଘେନୁ ନ କରୁ ମକରି ଲେଖନ। ସୁନ୍ଦର ଭାବରେ କୁହାଯାଇଛି ଏଇ କଥାକୁ। ନିଶା କାଳେ ଅର୍ଥାତ୍ ରାତ୍ରି କାଳରେ ଆମେ କେବେ ଚନ୍ଦ୍ରକୁ ଦେଖୁନା, କାରଣ ଚନ୍ଦ୍ରରେ ତ ତୁମେ ହେ କଳାକାହ୍ନୁ। ତେଣୁ କୁହାଯାଉଛି ନ ଚାହୁଁ କର୍ପୂର ଚନ୍ଦନ, କର୍ପୂର ଆଉ ଚନ୍ଦନକୁ ଆମେ କେବେ ଲେପନ କରୁନା, କାରଣ ସେ ବାସ୍ନା ସହିତ ତମର ଏକାନ୍ତ ଅନୁଭବ ଆମେ ଅନୁଭବିଛୁ ଅତୀତରେ। ତେଣୁ ସେ କର୍ପୂର ଚନ୍ଦନ ଆମକୁ ମନା ଏବଂ ରାତ୍ରି କାଳରେ ଚନ୍ଦ୍ରକୁ ଚାହିଁବାକୁ ଆମକୁ ମନା। ଯମୁନା ଜଳକୁ ଗଲେ ଆମେ ନିଶ୍ଚିତ ଭାବରେ କଦମ୍ବ ମୂଳକୁ ଚାହିଁବାକୁ ଆମକୁ ମନା, ଏହା କୁହାଯାଇଛି। ଝର ପରା ହୋଇ ନିରତେ ନୟନୁ, ଯେଉଁ କୁହାଯାଉଛି ସବୁବେଳେ ଧାର ଧାର ହୋଇ ଆଖିରୁ ଲୋତକ ଝରୁଛି ହେ ମୋହନ ହେ ନାଥ। ତେଣୁ ଆମେ କେବେ ଅଞ୍ଜନ ଆଉ ଚକ୍ଷୁରେ ଲଗେଇ ପାରୁନାହୁଁ, କାରଣ ଲୋତକ ଭାରରେ ସେ ଅଞ୍ଜନ ସବୁ ଧୋଇ ହେଇଯାଉଛି, ଆଖିର କଳା, ଏହା କୁହାଯାଉଛି। ମସ୍ତକରେ ମଧ୍ୟ ଆମେ ସିନ୍ଦୁର ବିନ୍ଦୁକୁ ଆଉ ଲଗାଉନାହୁଁ, କାରଣ ସବୁଥିରେ ତ କୃଷ୍ଣ, ସବୁଥିରେ ପ୍ରାଣମୟ କୃଷ୍ଣ, ଚେତନାମୟ କୃଷ୍ଣ, ବିଶ୍ୱପ୍ରେମିକ କୃଷ୍ଣ। ହେ ବିଶ୍ୱପ୍ରେମିକ, କାହିଁକି ତୁମେ ଆମକୁ ଏତେ ହନ୍ତସନ୍ତ କରି ଗୋପପୁରରୁ 3 ଦିନ କଣ୍ଟ କରି ତୁମେ କାହିଁକି ଚାଲିଗଲ ମଥୁରାକୁ? ଏଥିପାଇଁ ବ୍ୟଥିତ ନୟନରେ, ଏଥିପାଇଁ ବ୍ୟଥିତ ହୃଦୟରେ ରାଧିକା ଏ ପତ୍ର ଲେଖୁଛନ୍ତି ଏହି ପଦରେ। ଏବଂ ବିଶେଷ କରି ମଥୁରା ମଙ୍ଗଳର ଏହି 29ତମ ଛାନ୍ଦର ଅବଶିଷ୍ଟ ପଦଗୁଡ଼ିକ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଯଦି ଏହା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ନିଶ୍ଚିତ ଭାବରେ ବିଶେଷ ଫଳପ୍ରଦ ହୁଏ, ଏହା ନିଶ୍ଚିତ ଭାବରେ ଆଲୋଚନା ସାପେକ୍ଷ। ଜୟ ଜଗନ୍ନାଥ।